ରିତମ ଖାନ୍ନା, ଯୁଧିଷ୍ଠିର ଥିଏଟର ଗ୍ରୁପର ଜଣେ ସଦସ୍ୟ। ଯାହା ଆପଣମାନେ ଶୁଣିଲେ, ଅଲରେଡ଼ି 2 ବର୍ଷ ହେଲା ଆମେ ଏଇ ନାଟକ ସଂସ୍ଥା ଗଢ଼ିଛୁ। ବିଭିନ୍ନ ସ୍ଥାନରେ ଭଲ ଭଲ ନାଟକ ପ୍ରଦର୍ଶନ କରିକି ଆସୁଛୁ। ଏବେ ଦ୍ୱିତୀୟ ନାଟ୍ୟ ମହୋତ୍ସବର ଆଜି ପ୍ରଥମ ସନ୍ଧ୍ୟାର ନାଟକ ଥିଲା ଶୁକଶରୀ, କାଲି ଅଛି ଇନ୍ଦ୍ରଜାଲ। ମୁଁ ବି ସେଥିରେ ଅଭିନୟ କରୁଛି। ତେଣୁ ମୁଁ ଚାହୁଁଛି ସବୁ ଦର୍ଶକମାନେ ବର୍ତ୍ତମାନ ନାଟକ ଉପଭୋଗ କରନ୍ତୁ, କାହିଁକିନା ନାଟକ ଯେଉଁ ଜୀବନ୍ତ ଅଭିନୟ ଦେଖିବାକୁ ପାଇବେ, ଯେଉଁଟାକି ଆମର ସିନେମା କିମ୍ବା ସିରିଏଲରେ ନାହିଁ। ବର୍ତ୍ତମାନ ଏଇ ନାଟ୍ୟଶାସ୍ତ୍ର ଅନୁଯାୟୀ ନାଟକ ଉପଭୋଗ କଲେ ମାନେ ଆମର ଓଡ଼ିଶା ସମାଜକୁ କିଛି ବାର୍ତ୍ତା ବି ପହଞ୍ଚେଇବ। ତେଣୁ ଏଇ ଯୁଧିଷ୍ଠିର ଥିଏଟର ଗ୍ରୁପ୍ ଯୁଧିଷ୍ଠିର ସାମନ୍ତରାୟଙ୍କ ନାଁ ଅନୁସାରେ ହେଇଛି। ତେଣୁ
ଏଇ ଗୋଟେ ନାଟକର ଗୋଟେ ଆପଣ ସଂଗଠନ, ଗୋଟେ ସଂସ୍ଥାନ ଗଢ଼ିବା ପାଇଁ ଆପଣମାନଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଥିବ?
ବହୁତ ପରିଶ୍ରମ। ମୋର ଯେ ବନ୍ଧୁ ପ୍ରଦୀପ ପାଇକରାୟ, ଯିଏ ତାଙ୍କର ଜାମାତା, ସେ ବହୁତ ପରିଶ୍ରମ କରିକି ଏଇ ନାଟ୍ୟ ସଂସ୍ଥାଟି ଗଢ଼ିଛନ୍ତି। ତେଣୁ ମୁଁ ତାଙ୍କୁ ସାଧୁବାଦ ଦେବି ଆଉ ଆମେ ସମସ୍ତେ ତାଙ୍କ ସହିତ ସହଯୋଗ କରୁଛୁ। ଆମେ ଜାଣିଛୁ ଗୋଟିଏ ନାଟ୍ୟ ସଂସ୍ଥା ଗଢ଼ିବାଟା ଖୁବ୍ ସହଜ, କିନ୍ତୁ ସେଇ ଧାରାଟା ବଜାୟ ରଖିବା, ତାକୁ ଯେମିତି ଛୋଟରୁ ବଡ଼ କରି ବଡ଼ରୁ ଆଗକୁ ଆଗକୁ ମାଡ଼ି ଚାଲିବାଟା କେତେ କଷ୍ଟ। ତେଣୁ ଆମେ ଜାଣିଛୁ ମୋର ବନ୍ଧୁ ପ୍ରଦୀପ ବହୁତ କଷ୍ଟ କରି ଏଇ ସଂସ୍ଥାଟାକୁ ଗଢ଼ିଛନ୍ତି ଆଉ ଆମେ ପ୍ରଥମରୁ ତାଙ୍କ ସହିତ ଅଛୁ। ଆଉ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଆମର ସଂସ୍ଥା ଯେମିତି ଆଗକୁ ଆଗକୁ ଯାଉ, ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି, କଳା, ଐତିହ୍ୟ, ପରମ୍ପରାକୁ ଲୋକଲୋଚନକୁ ଆଣିବାରେ ସହାୟକ।
ଗୋଟେ କଥା ହେଲା, ଆପଣଙ୍କର ଏଇ ଯୁଧିଷ୍ଠିର ନାଟ୍ୟ ସଂସ୍ଥାର ପ୍ରଥମ ନାଟକର, ମାନେ ପ୍ରଥମ ନାଟକ କ'ଣ ଥିଲା?
ପ୍ରଥମ ନାଟକ ଆମର ଥିଲା କୋଣାର୍କ ଐତିହ୍ୟ ଉପରେ ଲୁହ ଲହୁର କଥା। ଖୁବ୍ ସୁନ୍ଦର ନାଟକଟେ, ଆମେ ଉଚ୍ଚ ପ୍ରଶଂସିତ ହୋଇଛୁ। ଆମେ ଏଇଟା ଦୁଇ ଜାଗାରେ କରୁଛୁ, ରବୀନ୍ଦ୍ର ମଣ୍ଡପରେ କରୁଛୁ, ପୁରୀ ଅନ୍ନପୂର୍ଣ୍ଣା ଥିଏଟର କରି ଉଚ୍ଚ ପ୍ରଶଂସିତ ହୋଇଛୁ। ବର୍ତ୍ତମାନ କାଲି ଯେଉଁ ନାଟକଟି ଅଛି ଇନ୍ଦ୍ରଜାଲ, ସେଇଟା ବି ବହୁତ ବଢ଼ିଆ ନାଟକ। ସେଇଟା ଗୋପାଳପୁରର ଟୁରିଷ୍ଟ ଆଉ ଗାଇଡ଼ର ଭିତରେ ଗୋଟେ ସୁନ୍ଦର ପ୍ରେମ କାହାଣୀର ନାଟକ, କାଲି ଦେଖିବେ। ମୁଁ ବି ଆପଣଙ୍କ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ ଆହ୍ୱାନ କରୁଛି, ସବୁ ଆସନ୍ତୁ, ଆପଣ ଆସିକି ଏଇ ନାଟକ ଉପଭୋଗ କରନ୍ତୁ।
ଗୋଟେ କଥା ହେଲା, ଆପଣମାନେ ଯେତେବେଳେ ନାଟକ ଗୋଟିଏ କରୁଛନ୍ତି, କେତେ ଦିନ ସମୟ ଆପଣଙ୍କୁ ଲାଗେ ଏ ନାଟକଟିକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ମଞ୍ଚସ୍ଥ କରିବା ପାଇଁ ଗୋଟେ ମଣ୍ଡପରେ?
ଆଜ୍ଞା ଦେଖନ୍ତୁ, ନୂଆ ନାଟକ ଯେଉଁଟା ହେବ ସେଇଟା ତ ସମୟ ଲାଗିବ, କିନ୍ତୁ ଯେଉଁଟାକି ଗୋଟେ ପରେ ଗୋଟେ ଶୋ ଯେଉଁଟା କରିଚାଲିବ, ସେତେବେଳେ ଆମକୁ ସହଜ ହୋଇଯାଏ। କ'ଣ ଆମେ ସେ ନାଟକ ଧାରା ଭିତରେ ଆମେ ସେଇଟା ଅଲରେଡ଼ି କମ୍ପୋଜିସନ୍ ହେଇସାରିଥାଏ। ତେଣୁ ସେ କମ୍ପୋଜିସନ୍କୁ ସେକେଣ୍ଡ ଟାଇମ୍ ଆମକୁ ବେଶୀ ଦିନ ରିହର୍ସାଲ୍ କରିବାକୁ ଦରକାର ହୁଏନି। କିନ୍ତୁ ଆମେ ଯେତେବେଳେ ନୂଆ ନାଟକ ବହି ପୂଜା ଆରମ୍ଭ ହେବ, ସେଇଟା ତ ତା'ର ସ୍କ୍ରିପ୍ଟ, ତା'ର କାଷ୍ଟିଂ ହେବ, ସ୍କ୍ରିପ୍ଟିଂ ହେବ, ସ୍କ୍ରିପ୍ଟିଂ ପରେ କାଷ୍ଟିଂ ହେବ, ତାପରେ ଆମର ରିଡ଼ିଂ ହେବ, ୱାର୍କସପ୍ ହେବ, ୱାର୍କସପ୍ ହେଲା ପରେ ତାପରେ କମ୍ପୋଜିସନ୍ ହେବ, ବ୍ଲକିଂ ହେବ ଯେଉଁଟା କୁହାଯାଏ। ତେଣୁ ନୂଆ ନାଟକକୁ ସମୟ ଲାଗେ, 20ରୁ 25 ଦିନ ସମୟ ଲାଗିବ। ଆଉ ଯେଉଁଟା ପୁରୁଣା ନାଟକ ଯେଉଁଟା ବାରମ୍ବାର ପ୍ରଦର୍ଶିତ ହେଉଛି, ତା ପାଇଁ 7 ଦିନରୁ 8 ଦିନ ଯଥେଷ୍ଟ।